ଷ୍ଟେସନ ଯାଇଥିଲୁ କାହିଁକି? କବେ ହରମଜାଦା।
ନାଇଁ ବାବୁ, ନାଇଁ।
ହଁ, କାଇଦା ଦେଖି ପିଟନ୍ତୁ ପିଟନ୍ତୁ। ଏ ବେରିକକୁ ପିଟି ପିଟି ପୁରା ଚୋପା ଛଡ଼େଇ ଦେବି। ବାପ ଶଳା ଖାଇବ କୌରବର, ଚିନ୍ତା କରୁଛି ପାଣ୍ଡବର।
ହରିବୋଲ ବାବୁ।
ଶଳା ଚାକର ଚାକର ହିସାବରେ ରହୁ। ତୁ ଶଳାଟି ତ ହେଲୁ ଅଦା ବେପାରୀ। ନାଇଁ, ଏ ଶଳା ଜାହାଜ ମୂଲ କରିବାକୁ ଭାବି ପାରିଲୁ କେମିତି? କେମିତି କହ?
ଭାବିବନି କେମିତି ମହାନ୍ତି?
ଆଜ୍ଞା।
ପୁଅଟା ବ୍ରାଉନ ସୁଗାର କାରବାର କରି ଭିତରକୁ ଯାଇ ମୋ ନାଁ ପକେଇଲା। ତାର ବାପାଟା ତାର ପ୍ରତିଶୋଧ ନେବା ପାଇଁ ଇନ୍ସପେକ୍ଟର ମୁକେଶ ଦାସ ପାଖରେ ଯାଇକି ମୋ ବିରୁଦ୍ଧରେ ନାଲିସ କରୁଥିଲା।
ନାଇଁ ସାର୍ ବାବୁ, ନାଇଁ, ମୁଁ ଥାନାକୁ ଯାଇନି।
ଓ ସାର୍।
ମୁକେଶ ବାବୁକୁ କିଛି ବି କହିନି।
ନା ନୁହଁ, ମୁଁ ପଚାରେ ଚକରା, ତୁ ଥାନାକୁ ଯାଇ ତୋ ଜ୍ୱାଇଁ ଇନ୍ସପେକ୍ଟର ପାଖରେ କଣ କହିଛୁ? ସତ କଥା କହ, ସତ କହ ହାରାମଜାଦା।
ଆରେ
କିଛି କହିନି ବାବୁ।
ଆରେ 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 ଆରେ, ଏଇ ଅନାନି, ଆରେ ଶଳାଟାକୁ ଟିକେ ଉତ୍ତମ ମଧ୍ୟମ କରି ଦେଇଦିଅ। କଥାଟା ପୁରା ଭକ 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 କରି ବାହାର କର। ଇଏ ସେମିତିରେ କର।
ମତେ ଭୁଲ ବୁଝୁଛ ସାନା ବାବୁ, ମୁଁ ଥାନାକୁ ଯାଇନି। ମୁଁ ମାର୍କେଟିଂ କରିବା ପାଇଁ ଯାଇଥିଲି, କିଛି ବଜାରକୁ ଯାଇଥିଲି ସାନା।
ଓ you shut up! ମିଛ କହି ଏ ଚରଣ ଚମ୍ପତି ରାୟ ଆଖିକୁ ଫାଙ୍କି ଦେବାକୁ ଚେଷ୍ଟା କରନା। ଆର କେଉଁଠି କଣ ହଉଛି ନ ହଉଛି ସେ କଥା ଏ ଚରଣ ଚମ୍ପତି ରାୟକୁ ବେଶ ଭଲ ଭାବରେ ଜଣା। ସତ କହ, ସତ କହ ଚକରା, ତୁ ପୋଲିସ ଷ୍ଟେସନ ଯାଇଥିଲୁ କାହିଁକି? ସତ କହ ରେ ହାରାମଜାଦା।
ନାଇଁ ବାବୁ, ନାଇଁ। ମୁଁ ଥାନାକୁ ଯାଇନି କି ମୁକେଶ ବାବୁକୁ କିଛି ବି କହିନି ବାବୁ, କିଛି ବି କହିନି।
ଏ ଶଳାଟି କେମିତି ମାନିବନି ଆଜ୍ଞା? ତାକୁ ମୁଁ କହିଲି ଟିକେ ଭଲକି ଉତ୍ତମ ମଧ୍ୟମ ଦିଅ, ଭକ ଭକ ସବୁ ସତ କଥା କହିବ।
ସତ କହ, ସତ କହ, ତୁ ପୋଲିସ ଷ୍ଟେସନ ଯାଇଥିଲୁ କାହିଁକି?
ଲୁଚ, ଲୁଚ। ଏଇ ଲେମ୍ବୁ ତାକୁ ପିଟି ତାକୁ ରକ୍ତାକ୍ତ କରିଦିଅ। ସେଇ ରକ୍ତରେ ଲେଖିବାକୁ ଚାହେଁ ତମ କଳଙ୍କିତ କୀର୍ତ୍ତି କାହାଣୀର ଇତିହାସ।
ପୋଲିସ କମିଶନର।
ହଁ, ପାଗଳ ମୁଁ। ଏକା ମୁଁ ପାଗଳ ନୁହଁ, ସେ ପାଗଳ, ସେ ପାଗଳ, ତୁ ପାଗଳ, ସମସ୍ତେ ପାଗଳ। ହେଲେ ମୁଁ ସେମାନଙ୍କୁ ଛାଡ଼ିବିନି, ସେମାନଙ୍କ ଠାରୁ କଡ଼ା ଗଣ୍ଡାରେ ଆଦାୟ କରିବି ହିସାବ, ପ୍ରତିଶୋଧ ନେବି। କେବଳ ସେମାନଙ୍କ ଠାରୁ ପ୍ରତିଶୋଧ ପାଇବା ପାଇଁ ମୁଁ ଆଜି ନିଜ ଶବ ନିଜ କାନ୍ଧରେ ବୋହି ଏଇ ସମାଜ ମଶାଣିରେ ଘୁରି ଘୁରି ଜିଅନ୍ତା ପ୍ରେତ ଭାବେ ବୁଲୁଛି, ଜିଅନ୍ତା ପ୍ରେତ।
ପୋଲିସ ପାଗଳାମି କରିବା ଜାଗା ଏଇଟା ନୁହଁ। ଚାଲ। ଚକରା, ସତ କହ ଚକରା, ସତ କଥା ନ ମାନିଲା ପର୍ଯ୍ୟନ୍ତ ମୁଁ ତତେ ଆଜି ପିଟି ପିଟି ମାରିଦେବି। ସତ କହ ହାରାମଜାଦା।
ଆରେ ଆରେ ଆରେ, ଟିକେ କାଇଦା ଦେଖିକି ମାରୁନାହାନ୍ତି। ଏ ବିଚରା ଚାକର ବାକର ଲୋକ, କଣ ହେଇଯିବ ଭିତରେ ଭିତରେ। କୋଉ ପୋଜିସନରେ ମାରୁଛନ୍ତି ତାଳ ଦେଖିକି ମାରନ୍ତୁ। କଣ ଏମିତି ବାଡ଼ଉଛନ୍ତି ଅକଲେ କଲେ?
ସତ କହ ଚକରା, ସତ କଥା ନ ମାନିଲା ପର୍ଯ୍ୟନ୍ତ ତତେ ଆଜି ମୁଁ ପିଟି ପିଟି ଶେଷ କରିଦେବି।
ହଁ ହଁ, ଯଦି
ସତ କହ, ତୋ ଜ୍ୱାଇଁ ଇନ୍ସପେକ୍ଟର ପାଖେ କଣ କହିଛୁ? ସତ କଥା କହ।
ଆରେ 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 ଆରେ, ୟା ପୁଅଟା ତ ବ୍ରାଉନ ସୁଗାର ବେପାର କରେ। ଏ ଶଳାଟି ତା କଣ ବିକା ବିକି ଅଧ ପଡୁଥିବ, ମତେ କାହିଁ ଲାଗୁଛି ସେମିତି।
ଏଇଟା ସେମିତି ମାନିବନି ମହାନ୍ତି, ଏଇଟାକୁ ଭଲକି ଛେଚିବାକୁ ପଡିବ।
ହଁ, ଚୌକକୁ ପଳେଇବ ସାରେ। ଯୋଉ ଆପଣ ମାରୁଛନ୍ତି, ମାରିଲା ଭଳିଆ ମାରୁନାହାନ୍ତି। କାଇଦା ଦେଖିକି ତ ଜଖମ ଜାଗାକୁ ମାରିବେ, ପୁରା ସଟକିନି ଯିବ, ଫଟକିନି ଫୁଟିବ।
ଶଳାକୁ ବାଡ଼େଇ ବାଡ଼େଇ ତା ଚୋପା ଛଡ଼େଇଦେଲିଣି, ହେଲେ ମତେ ସତ କଥା ମାନୁନି।
ହଁ ହଁ, ସତ କଥା।
ସତ କହ, ସତ କହ,
ବିଶ୍ୱାସ କରନ୍ତୁ ବାବୁ,
ହରାମଜାଦା, ସତ ନ କହିଲା ପର୍ଯ୍ୟନ୍ତ ତତେ ପିଟିକି ମାରିଦେବି।
ମୁଁ ବିକାଶ ବାବୁକୁ କିଛି ବି କହିନି।
ସାନ ବାବୁ, କଣ ହେଇଛି? ଆପଣ ଏମିତି ମୋ ବାପାଙ୍କୁ ପିଟୁଛନ୍ତି କାହିଁକି?
ପଚାର ମାୟା, ସେଇ କଥାଟା ତୋ ବାପାକୁ ପଚାର।
କଣ ହେଇଛି ବାବା? କଣ କରିଛ ତମେ?
ଏ ସିଏ କଣ କହିବ, ମୁଁ କହୁଛି ଶୁଣୁ। ଏ ଶଳା ଚାକର କାଲି ଥାନାକୁ ଯାଇ ଆମ ବଡ଼ ବାବୁଙ୍କ ନାଁରେ ନାଲିସ କରି ଆଇଛି। ଇଏ ଆମ ବଡ଼ ବାବୁ ଯେତେ ପଚାରିଲେ ବି ଶଳାଟି ସତ କଥା ମାନୁନି ଆଉ।
ମାନିବ ମହାନ୍ତି, ସେ ନିଶ୍ଚୟ ମାନିବ।
ହଁ।
ଆଉ ଯଦି ନ ମାନେ, ତାହେଲେ ଏଇ ବେଇମାନ ନିମାକ ହାରାମଟାକୁ ମୁଁ ଆଜି ଗୁଳି କରି ଶେଷ କରିଦେବି।
ମତେ ମାରି ଦିଅନ୍ତୁ ସାନ ବାବୁ, ମତେ ମାରି ଦିଅନ୍ତୁ, ମୁଁ ମରିଯିବାକୁ ଚାହେଁ ସାନ ବାବୁ, ମରିଯିବାକୁ ଚାହେଁ।
ଦୟାକରି ଆପଣ ମୋ ବାପାଙ୍କୁ ଛାଡ଼ି ଦିଅନ୍ତୁ। ନାଇଁ ସାନ ବାବୁ, ନାଇଁ, ମୋ ବାପାଙ୍କୁ ଆପଣ ଛାଡ଼ି ଦିଅନ୍ତୁ ସାନ ବାବୁ।
ଛାଡ଼ିଦେବି, ହେଲେ ତୋ ବାପା ଭୁଲର ପ୍ରାୟଶ୍ଚିତ କରିବା ପାଇଁ ଧର ଏଇ ହଣ୍ଟର, ତୋ ବାପାକୁ ମନ ଇଚ୍ଛା ପିଟ, ତା ନହେଲେ ତୋ ବାପାକୁ ମୁଁ ଏଠି ଗୁଳି କରି ମାରିଦେବି।
ନାଇଁ ସାନ ବାବୁ, ନାଇଁ, ଗୁଳି କରିବା କିଛି ଦରକାର ନାହିଁ ସାନ ବାବୁ।
ଧର ଏ ହଣ୍ଟର।
ମୁଁ ତାଙ୍କୁ ପିଟିବି।
କଣ କହିଲୁ ମାୟା? ତୁ ଝିଅ ହେଇ ବାପାକୁ ପିଟିବୁ?
ତମେ କରିଥିବା ଭୁଲ ପାଇଁ ମୁଁ ତମକୁ ଉପଯୁକ୍ତ ଶାସ୍ତି ଦେବି।
ବାପା ଝିଅ ସମ୍ପର୍କରେ, ବାପ ଝିଅ ସମ୍ପର୍କରେ ତୁ ଦୁନିଆରେ ଆଉ ଏକ ନୂଆ ଇତିହାସ ଲେଖିବୁ।
ହଁ, ମୁଁ ନୂଆ ଇତିହାସ ଲେଖିବି। ତମେ ଗୋଟିଏ ଚାକର, ଜଣେ ତଳ ପାହାଚର ମଣିଷ। ଯୋଉ ମାଲିକର ତମେ ଦାନା ଖାଇଛ, ସେ ମାଲିକ ସହିତ ବିଶ୍ୱାସଘାତକତାର ଇତିହାସ, ସେଇ ମାଲିକ ସହିତ ବେଇମାନର ଇତିହାସ, ବାପ ଝିଅ ସମ୍ପର୍କର ଇତିହାସ।
ସଂସାର କୁରୁକ୍ଷେତ୍ର ମଇଦାନରେ ଚାଲିଛି ଘମାଘୋଟ ରକ୍ତାକ୍ତ ଲଢେଇ, ବାପ ଝିଅ ମଧ୍ୟରେ ଲଢେଇ। ଗୋଟିଏ ପଟେ ଝିଅ ଆଉ ଗୋଟିଏ ପଟେ ବାପ। ବାପ ଝିଅ ମଧ୍ୟରେ ଲଢେଇ ଚାଲିଛି, ଲଢେଇ। ଚକ୍ରାନ୍ତର ଷଡ଼ଯନ୍ତ୍ର ଏଇ ସମ୍ପର୍କଟା ଏଠି ଆର୍ତ୍ତ ଚିତ୍କାର କରୁଛି।
ମାୟା, କେବଳ ତୋରି କଥାରେ ମୁଁ ଆଜି ତୋ ବାପାକୁ ଛାଡ଼ିଦେଲି। ତାକୁ ଭିତରକୁ ନେଇ ଭଲ ଭାବରେ ବୁଝେଇ ଦେ, ଭବିଷ୍ୟତରେ ଯେମିତି ସେ ମୋ ବିରୁଦ୍ଧରେ ଯିବାକୁ କେବେ ସାହସ ନ କରେ।